ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିପି, ଲିପି ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ମୁଁ ଦେଖିବା କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ମୁଁ 800 ଗ୍ରାମ ମଟନ୍ ଆଣିଛି, ସେଇ ହିସାବରେ ପିଆଜଟି କାଟିକିନା ରଖିଛି। ଆପଣ ଯେତିକି ମଟନ୍ ୟୁଜ୍ କରିବେ, ସେଇ ହିସାବରେ ସେତିକି ମସଲା ଓ ପିଆଜ କାଟି ରଖିବେ। ମୁଁ 800 ଗ୍ରାମ ମଟନ୍ ଲାଗି ଏତିକି ପିଆଜ କାଟିଛି। ଅଦା ରସୁଣ କାଟିକିନା ରଖିଛି, ପେଷ୍ଟ ବନେଇଦେବି ଗୋଟେ। ଟମାଟର, ଆଳୁ, ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର, ମିଟ୍ ମସଲା, ତେଜପତ୍ର, ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ। ଚାଲନ୍ତୁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛେ। ବର୍ତ୍ତମାନ ତେଲ ତାତି ଆସିଲାଣି। ପ୍ରଥମେ ତେଜପତ୍ର ପକାଇଦେବା, ତାପରେ ଡାଲଚିନି ପକାଇଦେବା, ତାପରେ ବଡ଼ ଅଳେଇଚ ଏମିତି ଛିଣ୍ଡେଇକିନା ଟିକେ ପକାଇଦେବା। ତାପରେ ଗୁଜୁରାତି ଏମିତି ଛଡ଼େଇକିନା ଗୁଜୁରାତି ପକାଇଦେବା। ହେଇଗଲାଣି। ତାପରେ ପିଆଜ ପକାଇଦେବା। ତାପରେ ଧୀରେ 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 ଗୋଳେଇ ନେବା। ଏମିତି ଧୀରେ ଧୀରେ ଗୋଳେଇ ନେବା ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏମିତି ପୁରା ଧୀରେ ଧୀରେ। ବର୍ତ୍ତମାନ ଦେଖନ୍ତୁ, ଆସ୍ତେ ଆସ୍ତେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏମିତି ଆଉ ଟିକେ ବ୍ରାଉନ୍ କଲର୍ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଅଦା ରସୁଣ ପେଷ୍ଟ ଯେଉଁ ରଖିଥିଲେ, ତାକୁ ଆଡ଼୍ କରିଦେବା। ଗୋଳେଇବା ପାଇଁ ଟିକେ ଧୀରେ ଧୀରେ ଗୋଳେଇବା। ପୁରା ଆଡ଼୍ କରିଦେବା। ଲୁଣ ବି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବେ। ଆପଣଙ୍କର ଯେତିକି ଜିନିଷ ସେଇ ହିସାବରେ ଲୁଣ ଦେବେ। ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ବର୍ତ୍ତମାନ ପାଇଁ ଲଙ୍କା ଗୁଣ୍ଡ ଆଡ଼୍ କରିବା। ତାପରେ କାଶ୍ମୀର ଚିଲି ପାଉଡ଼ର ଆଡ଼୍ କରିବା। ବର୍ତ୍ତମାନ ଦେଖନ୍ତୁ, ମିଟ୍ ମସଲା ଆଡ଼୍ କରିଦେବା। ତାକୁ ଧୀରେ ଧୀରେ ଗୋଳେଇ ନେବା। ଏମିତି ଧୀରେ ଧୀରେ ଗୋଳେଇ ନେବା। ଯେହେତୁ ମସଲା ଟିକେ ଲାଗି ଆସିଲାଣି, ଟିକେ ପାଣି ଆଡ଼୍ କରି ଗୋଳେଇ ନେବା। ଦେଖନ୍ତୁ, ମସଲା ଏମିତି ହେଇ ଆସିଲାଣି। ତାପରେ ବର୍ତ୍ତମାନ ପାଇଁ ଆମେ ମଟନ୍ ଆଡ଼୍ କରି କଷି ନେବା। 40ରୁ 45 ମିନିଟ୍ ଆମେ କଷି ନେବା। ଏମିତି ଧୀରେ ଧୀରେ ନେଇ ଧୀରେ ଧୀରେ ଏମିତି ଗୋଳେଇକିନା ଗୋଟେ କଭର୍ ଠିକ୍ କରିଦେବା। ବର୍ତ୍ତମାନ ଏମିତି ମଝିରେ ମଝିରେ ଗୋଳେଇ ନେବେ, ତାର ଲାଗିଯିବ କଡ଼େଇରେ। ଧୀରେ ଧୀରେ ଘୋଡ଼େଇ ନେଇ ଏମିତି କଭର୍ କରିନେବେ। ଏମିତି ମଝିରେ ମଝିରେ ଗୋଳେଇ ନେବା ଆଉ 45 ମିନିଟ୍ ପର୍ଯ୍ୟନ୍ତ ପୁରା ଗୋଳେଇବା। ଦେଖନ୍ତୁ, ବର୍ତ୍ତମାନ ଆଳୁକୁ ଆଡ଼୍ କରିଦେବା। ଆଳୁକୁ ତେଲରେ ଭାଜି ନାହିଁ, କାରଣ ମଟନ୍ କଷିଲା ବେଳେ ଆଳୁଟା ଆପେ ସିଝିଯିବ। ଏମିତି ମଝିରେ ମଝିରେ ଏମିତି ଗୋଳେଇ ନେବା କଷି ହେବା ପର୍ଯ୍ୟନ୍ତ। ବର୍ତ୍ତମାନ ପାଇଁ ଏମିତି ମଝିରେ ମଝିରେ ଗୋଳେଇ ନେବା, କଷି ହେବା ପର୍ଯ୍ୟନ୍ତ ସେମିତି ଗୋଳଉଥିବା ମଝିରେ ମଝିରେ। ତାକୁ କଭର୍ କରି ଛାଡ଼ିଦେବା। ଏମିତି ମଝିରେ ମଝିରେ ଗୋଳେଇ ନେବା। ଦେଖନ୍ତୁ, ଏମିତି ଧୀରେ ଧୀରେ ମଝିରେ ମଝିରେ ପୁରା ମଟନଟା ସିଝିବା ପର୍ଯ୍ୟନ୍ତ ଏମିତି କଷି ନେବା। ବର୍ତ୍ତମାନ ଦେଖନ୍ତୁ, ହେଇ ଆସିଲାଣି, ତେଲ କେମିତି ଛାଡ଼ିଗଲାଣି। ବର୍ତ୍ତମାନ ପାଇଁ ଏ ହାଫ୍ ସିଝାଠୁ ଅଧିକା ସିଝି ଯାଇଛି, କିନ୍ତୁ ବର୍ତ୍ତମାନ ଆମେ ପ୍ରେସରରେ ଗୋଟେ ସିଟି ଦେଇଦେବା, ଭଲ ଭାବେ ସିଝିଯିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ପ୍ରେସର କୁକର୍କୁ ସବୁ କାଢ଼ି ଦେଇଛି ମଟନ୍ ଯାହା କଡ଼େଇରେ ଥିଲା। ବର୍ତ୍ତମାନ ତାକୁ ପାଣି ଆଡ଼୍ କରିଦେବା। ଆପଣ ଯେତିକି ପାଣି ଦେବେ ସେଇ ହିସାବରେ ଆଡ଼୍ କରିବେ। କରିକିନା ଏମିତି ଟିକେ ଗୋଳେଇ ଦେଇକିନା ତାପରେ ଆମେ ଆମେ ଗୋଟିଏ ସିଟି ପାଇଁ ଛାଡ଼ିଦେବା। ଗୋଟିଏ ସିଟି ଠିକ୍ ବନ୍ଦ କରିଦେବେ, ନହେଲେ ପୁରା ମେଲ୍ଟ ହେଇଯିବ, ଯେହେତୁ ହାଫ୍ଠୁ ଅଧିକା ସିଝି ଯାଇଛି ମଟନ୍ଟା। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମୁଁ ବସେଇ ସାରିଛି ପ୍ରେସରରେ ମିଡ଼ିୟମ୍ ଆଞ୍ଚ ଦେଇ। ବର୍ତ୍ତମାନ ଦେଖନ୍ତୁ, ମସଲା ପୁରା ପ୍ରେସରରେ ଯେଉଁ ଥିଲା ସିଟି ମାରିବା ପାଇଁ ଛାଡ଼ିଦେଲି। ବର୍ତ୍ତମାନ ମୁଁ କଡ଼େଇକି ଓଜାଡ଼ି ଦେଇଛି, କାରଣ କେତେ କ'ଣ ଝୋଳଟା ଅଛି ଜାଣି ହେବନି। ବର୍ତ୍ତମାନ ପାଇଁ ଦେଖନ୍ତୁ, ଆଉ ମାଂସ ଭଲ ଭାବେ ସିଝି ଯାଇଛି। ଆମେ ଗରମ ମସଲା ଆଡ଼୍ କରିଦେବା। ବର୍ତ୍ତମାନ ପାଇଁ ଗରମ ମସଲା ଆଡ଼୍ କରିଦେଲେ ତା ପାଇଁ। ଯଦି ଆପଣଙ୍କୁ ମୋ ରେସିପି ପସନ୍ଦ ଆସିଲା, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।